ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନା ଉଦ୍ଘାଟନ। ମଙ୍ଗଳବାର ସତ୍ୟବାଦୀର ପଞ୍ଚସଖା ଖେଳପଡ଼ିଆରେ ଆଭାସୀ ମାଧ୍ୟମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସତ୍ୟବାଦୀ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କର ଏହି ମହିଳା କଲ୍ୟାଣ ଯୋଜନା ଦ୍ୱାରା କିପରି ଘରେ ଘରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ତା ଉପରେ ମତବ୍ୟକ୍ତ କରିଥିଲେ। ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେହେରା, ସତ୍ୟବାଦୀ ବ୍ଲକ ବିଡିଓ ଲିପ୍ସା ରାୟ, ତହସିଲଦାର ଆଲୋକ ଦେହୁରୀ, ମହିଳା ଓ ଶିଶୁ ବିକାଶ ଅଧିକାରୀ ରାଜଲକ୍ଷ୍ମୀ ଦାସ, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ସଭ୍ୟ ରତିକାନ୍ତ ମିଶ୍ର, ନେତା ଦୀପକ ଶତପଥୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବ୍ଲକ ବିପିଏମ୍ ଶାଶ୍ୱତୀ ଦାସ। କାର୍ଯ୍ୟକ୍ରମରେ ସୁଭଦ୍ରା ଉପରେ ଏକ ସୁନ୍ଦର ସଚେତନ ଧର୍ମୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ କିଶୋରୀ ବାଳିକାମାନେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ପ୍ରମୀଳା ଦେଇ, ସରସ୍ୱତୀ ସାହୁ, ପାର୍ବତୀ ଜେନା, ଶୁଭ ମହାନ୍ତିଙ୍କୁ ଗୃହ ପ୍ରବେଶ ପ୍ରମାଣପତ୍ର ବିଡିଓ ଲିପ୍ସା ରାୟ ପ୍ରଦାନ କରିଥିଲେ। ସତ୍ୟବାଦୀ ବ୍ଲକ ଅତିରିକ୍ତ ବିଡିଓ ସଲିଳ ଦାସ ଓ ବ୍ଲକ ସଂଯୋଜକ ଦେବାଶିଷ ପତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉତ୍ସବରେ ବ୍ଲକର 2000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ସରପଞ୍ଚ, ସମିତି ସଭ୍ୟଙ୍କ ସହ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଧନ୍ୟବାଦ ଦେଇଥିଲେ ମହିଳା ଓ ଶିଶୁ ବିକାଶ ଅଧିକାରୀ ରାଜଲକ୍ଷ୍ମୀ ଦାସ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
କଥା ଦେଇ କଥା ରଖିଲେ ମୋହନ ସରକାର ଏବଂ ସୁଭଦ୍ରା ଯୋଜନାର ଉପଲବ୍ଧି ଆଜି ସମଗ୍ର ଓଡ଼ିଶାର ପ୍ରତି ବ୍ଲକରେ ଆଜି କାର୍ଯ୍ୟକ୍ରମ ଏବଂ ଏ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଆଜି ଏ ଯୋଜନାଟିକି ଶୁଭାରମ୍ଭ ହେବ ଏବଂ ପ୍ରଥମକିସ୍ତିର ପଇସା ମାଆମାନେ ଆଜି ପାଇବେ ଏବଂ ଆକାଉଣ୍ଟ ଟ୍ରାଏଲ୍ ପାଇଁ ସମସ୍ତଙ୍କ ଆକାଉଣ୍ଟକୁ 2 ଦିନ ତଳେ ଟ୍ରାଏଲ୍ ବେସିସ୍ରେ ଟଙ୍କାଟେ ଲେଖା କ୍ରେଡ଼ିଟ୍ କରାଯାଇଥିଲା ଏବଂ ଆଜି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। ଇଏ ଗୋଟେ ଶୁଭ ଦିନ, ଶୁଭଙ୍କର ସମୟ ଏବଂ ଆଗାମୀ ଦିନରେ ଏ ସୁଭଦ୍ରା ଯୋଜନା ମାଆମାନଙ୍କର, ଭଉଣୀମାନଙ୍କର ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟଡି କ୍ୟାରିୟର ଅଛନ୍ତି, ସେମାନଙ୍କ ଜୀବନରେ ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଆଣିଦେବ। ଏ ଆଶା ଏବଂ ଭରସା ସହିତ ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି।
ଓଡ଼ିଶା ପାଇଁ ଏକ ଗୌରବର ଦିନ, କାହିଁକିନା ଆଜି ଆମ ସରକାର, ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ ଦିବସ, ଯେଉଁଥିରେ କି ମହିଳାମାନଙ୍କୁ ସୁବିଧା ସହଯୋଗ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ ସରକାରଙ୍କ ମାଧ୍ୟମରେ ଆର୍ଥିକ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯିବ। ପ୍ରଥମେ ଆମର ଫର୍ମ କଲେକ୍ସନ୍ ହେଇକି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେମାନଙ୍କର ଆକାଉଣ୍ଟ ଭେରିଫିକେସନ୍ ହେଇକି ଟଙ୍କାଟା ଲେଖା ଆମର ଟେଷ୍ଟମେଣ୍ଟ ବେସିସ୍ରେ ଯାଇଥିଲା। ତ ଆଜି ସେମାନଙ୍କର ଯେଉଁ ଇନାଗୁରେସନ୍ ଡେରେ ସେମାନେ ସବୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସଫଳ ରୂପେ ବିବେଚିତ କରାଯାଇକି ସେମାନଙ୍କ ଆକାଉଣ୍ଟକୁ ପଇସା ଦିଆଯିବ ସରକାରଙ୍କ ତରଫରୁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ତାଙ୍କର ଜନ୍ମଦିବସରେ ସେ ଆଜି ଓଡ଼ିଶା ଆସିଛନ୍ତି ମାଆମାନଙ୍କ ପାଇଁ। ଏ ଆମ ପାଇଁ, ସତ୍ୟବାଦୀ ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। ଏବଂ ତାଙ୍କ ଜନ୍ମଦିବସରେ ସେ ଓଡ଼ିଶା ମାଟିରେ ଆଜି ମାଆମାନଙ୍କୁ ସୁଭଦ୍ରା ଯୋଜନାର ଉଦ୍ଘାଟନ କରିବେ ଏବଂ ମାଆମାନଙ୍କ ଖାତାକୁ ପ୍ରତ୍ୟେକ ବର୍ଷକୁ ଦୁଇଟା କିସ୍ତି ହିସାବରେ 5 ବର୍ଷରେ 50,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ତାକୁ ଆଜି ସେ ପାଳନ କରିବା ପାଇଁ ଯାଉଛନ୍ତି। ଏବଂ ସତ୍ୟବାଦୀରେ ଅନ୍ତତଃ 30,000 ପ୍ରାର୍ଥୀ, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ସେମାନେ ଆବେଦନ କରିସାରିଛନ୍ତି। ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖକୁ ପଇସା ଟଙ୍କିକିଆ ଯାଇଛି ସେମାନେ ଖୁସି ଅଛନ୍ତି, ଯେଉଁମାନଙ୍କ ପାଖକୁ ଯାଇନାହିଁ ସେମାନେ ଶଙ୍କାରେ ମଧ୍ୟ ଅଛନ୍ତି। କିନ୍ତୁ ଏସବୁ ଶଙ୍କା ରଖିବାର ଆବଶ୍ୟକ ନାହିଁ। ଯାହା ପ୍ରଧାନମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ 50,000 ଟଙ୍କାର ରାଶି ନିଶ୍ଚିତ ଭାବରେ ତାଙ୍କ ଖାତାକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆମ ମାଟି ସତ୍ୟବାଦୀରେ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ପାଳନ କରିବା ଅବସରରେ ସୁଭଦ୍ରା ଯୋଜନାକୁ ଉଦ୍ଘାଟନ କରିବା ପାଇଁ ସାକ୍ଷୀଗୋପାଳ ବକୁଳବନ ପଡ଼ିଆରେ ଯେତେବେଳେ ଏକତ୍ରିତ ହୋଇଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।